ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା, ଆମ ରୋଷେଇ ଘର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ବଢ଼ି, ବାଇଗଣ, ଆଳୁ, ଟମାଟୋ ଓ ଚିନାବାଦାମ ଭଜା ଦେଇ ଏଇ ସ୍ପେଶାଲ ତରକାରୀଟି। ଏଇ ତରକାରୀଟି ମୁଁ ଗୋଟେ ଜାଗାରେ ଖାଇଥିଲି, ବହୁତ ଟେଷ୍ଟ ହେଇଥିଲା। ପଞ୍ଚ ଫୁଟଣ ଦେଇ ଫୁଟେଇକି ଏଇ ତରକାରୀଟି କରାଯାଏ, ଭଲ ଲାଗେ। ଚାଲନ୍ତୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। ଆଜି ଆସନ୍ତୁ ବନାଇବା ବାଇଗଣ, ଟମାଟୋ, ଆଳୁ, ବଢ଼ି ଓ ଚିନାବାଦାମ ଭଜାକୁ ନେଇକି ଗୋଟେ ରେସିପି। ଆସନ୍ତୁ ପରିବା ଗୁଡ଼ିକୁ ଭଲ ଭାବେ ଆମେ କାଟିଦେବା। ଦେଖନ୍ତୁ, ପରିବା ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କରିକି କାଟିବା ସବୁ, ଆଳୁକୁ ଓ ବାଇଗଣକୁ। ପରିବା କଟା ମୋର ସରିଲାଣି। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଆରମ୍ଭ କରିବା। ଏବେ ଚାଲନ୍ତୁ ମସଲା ଆମର ରେଡ଼ି କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ମସଲା ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଆମେ ଏଇ ଚାମଚରେ 2 ଚାମଚ ସୋରିଷ ନେବା। ସେମ୍ ଚାମଚରେ ଜିରା ଚାମଚଟି ନେବା। ସେଇ ସେମ୍ ଚାମଚରେ ଧନିଆ ଗୁଣ୍ଡ ହାଫ୍ ଚାମଚ ନେବା ଓ ସେଥିରେ ରସୁଣ ଦେବା। 3ଟି ଲଙ୍କାକୁ ମୁଁ ନେଇଛି, ଦେବା। ତା ସହିତ ଆମେ ଏତକ ଟମାଟୋକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇ ଆସିଗଲା। ଆମେ ଏଇ ଯେଉଁ ବାଦାମ ଗୁଡ଼ିକ ରଖିଥିଲେ ସେଗୁଡ଼ିକୁ ଟିକେ କ୍ରସ୍ କରିଦେବା। କ୍ରସ୍ କରିଦେଲେ ତରକାରୀରେ ପକାଇବାକୁ ହେବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଅନ୍ କରିକି କଡ଼େଇ ବସାଇ ମୁଁ ସେଥିରେ ତେଲ ପକାଇ ଦେଇଛି। ସେଇ ତେଲରେ ବର୍ତ୍ତମାନ ଆମେ ବଢ଼ି ଗୁଡ଼ିକୁ ଭାଜିବା। ମୁଁ ଏଥିରେ ମସଲା ବଢ଼ି ନେଇଛି, ପ୍ଲସ୍ ସାଦା ବଢ଼ି ବି ନେଇଛି। ଦେଖନ୍ତୁ, ମୁଁ ସେମ୍ କଡ଼େଇରେ ତେଲ ଟିକେ ନେଇଯାଇଛି। ଆଉ ଟିକେ ବଢ଼ି ଭାଜି ସାରିଲା ପରେ ଯେତିକି ତେଲ ବଳିଥିଲା ଆଉ ଟିକେ ତେଲ ସେଥିରେ ନେଇଯାଇଛି। ଆମର ଅଧିକା ତେଲ ଦରକାର ନାହିଁ। ଆପଣମାନେ ଯଦି ମୋର ଏଇ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ, ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବର୍ତ୍ତମାନ ବନାଇବା ଆମର ରେସିପି। ଆମେ ଏଥିରେ ପଞ୍ଚ ଫୁଟଣ ହିଁ ପକାଇବା, ଏଥିରେ ଫୁଟଣ ପକାଇବାନି। ଏଇଟା ହେଉଛି ଏଇ ତରକାରୀର ସ୍ପେଶିଆଲ, ବୁଝିଲେ? ଚାଲନ୍ତୁ ଆମେ ପଞ୍ଚ ଫୁଟଣ ପକାଇବା। ତାପରେ ଏଠି ପିଆଜ ରଖିଥିଲି, କାଟିକି ପିଆଜ ପକାଇବା। ପିଆଜ ଆମର ଭାଜି ହୋଇ ଆସିଲା ପରେ ଏଥିରେ ମସଲାକୁ ଆଡ଼୍ କରିବା। ପିଆଜ ଆମର ଭାଜି ହୋଇ ଆସିଲାଣି। ଚାଲନ୍ତୁ ଏଥିରେ ବର୍ତ୍ତମାନ ରଖିଥିବା ମସଲା ଗୁଡ଼ିକୁ ପକାଇବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେବା। ଭଲ ଭାବେ ଘାଣ୍ଟି ଦେବା। ଏହିପରି ଭାବରେ ଏହି ତରକାରୀଟି ପ୍ରସ୍ତୁତ ହୁଏ। ମୁଁ ଗୋଟେ ଜାଗାରେ ଖାଇଥିଲି, ସେଥିପାଇଁ ଏଇଟା ବନଉଛି। ମସଲାକୁ ଆମେ ବେଶୀ କଷିବାନି। ଚାଲନ୍ତୁ ବର୍ତ୍ତମାନ ଏଥିରେ ଆଳୁ ବାଇଗଣ ପକାଇଦେବା। ପକାଇ ୟାକୁ ଭଲ ଭାବେ ଘାଣ୍ଟିବା। ଘାଣ୍ଟିଲା ପରେ ଏଥିରେ ଆମେ ଲୁଣ ପକାଇନି, ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଏଇ ରଖିଥିବା ବାଦାମକୁ ମୁଁ କ୍ରଷ୍ଟ କରିଦେଇଛି, ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଚାଲନ୍ତୁ ସେଥିରେ ପାଣି ଦେବା।
ପାଣି ଆମର ଯେମିତି ପରିବା ଗୁଡ଼ିକ ସିଝିବ, ସେଇ ଅନୁସାରେ ହିଁ ପାଣିଟା ଦେବା। ଚାଲନ୍ତୁ, ବର୍ତ୍ତମାନ ଆମେ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଢାଙ୍କୁଣୀ ଖୋଲି ଦେଖିବା ଆମର ତରକାରୀକୁ। ତରକାରୀରୁ ସବୁ ପାଣି ଶୁଖି ଆସିଲାଣି। ଆମର ଏଥିରେ ବେଶୀ ପାଣି ରହିବ ନାହିଁ ଏଇ ତରକାରୀଟିରେ। ବର୍ତ୍ତମାନ ଏଥିରେ ଆମେ ବଢ଼ି ଗୁଡ଼ିକ ଯେଉଁ ରଖୁଥିଲେ, ସେ ବଢ଼ି ଗୁଡ଼ିକୁ ଦେବା। ଦେଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। ବଢ଼ି ଗୁଡ଼ିକୁ ଏବେ ଆଗରୁ ପକାଇଥିଲେ ସେ ସବୁ ମିଳି ଯାଇଥାନ୍ତା, ମିଶି ଯାଇଥାନ୍ତା ତା ସହିତ। ସେଥିପାଇଁ ଲାଷ୍ଟରେ ପକାଇଲି ବଢ଼ି। ପ୍ରସ୍ତୁତ ହୋଇଗଲା ଆମର ତରକାରୀ।